ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଭାଇ, ଆଜିର ପ୍ଲାନ୍ ପୁରା ସର୍ଟ ଅଛି। ଆଜି ଆମର ତ ଥମ୍ବନେଲ୍ ତମେ ଦେଖିଛ, ତମେ କିଣାକିଣି କରିବାକୁ ଯାଉଛୁ। ଆଜିର ସେମିତି କିଛି ବେଶୀ କିଛି ପ୍ଲାନ୍ ନାହିଁ, ଜଷ୍ଟ କିଛି କିଛି ଜିନିଷ ଅଲରେଡ଼ି ମୁଁ କିଣି ସାରିଲିଣି। ଜାଣିଥିବ କ'ଣ ପାଇଁ ଭାଇ ମୁଁ କିଣୁଛି। ତ ଲଗାତାର ପୁରା ପ୍ରୋଗ୍ରାମ ସେଟ୍ ହେଇକି ଅଛି। ଆଗକୁ ମୋର ରିଙ୍ଗ ସେରେମନି, ତାପରେ ବାହାଘର। ତ ସେଇଥିପାଇଁ ଏବେ ସବୁ କିଣାକିଣି ପୁରା ଜୋରଦାର ଚାଲିଛି। ସାରା ଜିନିଷ ଗଦା ହେଇଛି, ଦେଖେଇ ଦଉଛି କୋଉ କୋଉ ଜିନିଷ ଅଛି। ଏ ହେଉଛି ବ୍ୟାଗ୍, ଆଉ ଏସବୁ ଆମର କିଛି ପ୍ରପ୍ସ, ଯେମିତିକି ଆମାଜନ କିଛିଟା ଅର୍ଡ଼ର କରିଦେଇଛି। ଏସବୁ ଜିନିଷ ଅର୍ଡ଼ର ହେଇକି ଆସିଛି। ଆଉ ଯୋଉ କବର୍ଡ଼ ଖୋଲିବ, ସେଠି ସବୁ ଜିନିଷ ଭର୍ତ୍ତି ହେଇକି ଅଛି। ଏଇଟା ଗୋଟେ ମୋର ସୁ, ଏଠି ଗୋଟେ ସୁ ଅଛି। ଏଇଟା ଗୋଟେ ଡ୍ରେସ୍, ଏଇଟା ଡ୍ରେସ୍, ଏଠି ବି ସୁ, ବେଲ୍ଟ, ଶାଢ଼ୀ, ଏସବୁ କସ୍ମେଟିକ୍ ଜିନିଷ। ଏବେ ବ୍ଲଗ୍ ସବୁ ଏଇ ରିଲେଟେଡ୍ ହିଁ ଆସିବ, କାହିଁକି ନା ମୋ ଲାଇଫ୍ ତ ଏଇଆ ହିଁ ଚାଲିଛି। ଆଉ ଛଡ଼ା କିଛି ଏକ୍ସଟ୍ରା ଏବେ ଆସିବାର ନାହିଁ, କୁଆଡ଼େ ବି ମୁଁ ଏତେ ଟ୍ରାଭେଲ୍ କରିବାର ବି ନାହିଁ। ତ ଏଇ ରିଲେଟେଡ୍ ହିଁ ତମେ ଏବେ ବ୍ଲଗ୍ ଦେଖିବ। ମୋର ଲେଟ୍ ହେଇଗଲାଣି, ମୁଁ ବାହାରିବି ଏବେ ଅଫିସ୍, ଆଉ ଆମେ ବାଟରେ ହିଁ କଥା ହେବା। ଭାଇ ଦେଖ, ସିନ୍ ଏଇଆ, ଅଲରେଡ଼ି ତ ମୁଁ କଥା ହଉଛି ବାହାଘର ବିଷୟରେ। ତ ଅଲମୋଷ୍ଟ ଆମେ କିଛି କିଛି କାମ ଅଲରେଡ଼ି ମୋ ବାହାଘର ସାରି ସାରିଲିଣି। ଆଉ ବାହାଘର ମୋର ଡିସେମ୍ବରରେ ରିଙ୍ଗ ସେରେମନି ଆଉ ଜାନୁଆରୀରେ ମ୍ୟାରେଜ। ମୁଁ ଡେଟ୍ ଆନାଉନ୍ସ କରୁନି, ତ ଭିଡ଼ିଓ ଆସିଲେ ତମେ ଜାଣିପାରିବ କେତେବେଳେ କ'ଣ ହଉଛି। ରିଙ୍ଗ ସେରେମନି ପାଇଁ ଅଲମୋଷ୍ଟ ସବୁ କିଛି ଜିନିଷ ଡନ୍ ହେଇଗଲାଣି। ହୋଟେଲ ବଗେରା ଏସବୁ ଜିନିଷ ମୁଁ ଅଲରେଡ଼ି ଫାଇନାଲ କରିସାରିଲିଣି। ଆଉ ଧୀରେ ଧୀରେ ଆଡଭାନ୍ସ ବଗେରା ପେମେଣ୍ଟ ଷ୍ଟାର୍ଟ ହେଲାଣି। ମତେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଯୋଉ ଜିନିଷ ଗୁଡ଼ା ମୁଁ ଅନ୍ୟ କାହା ପାଇଁ କରୁଥିଲି, ସେସବୁ ଜିନିଷ ଆଜି ମୁଁ ମୋ ପାଇଁ କରୁଛି। ସେଠି ଗୋଟେ ଡିଫରେଣ୍ଟ ଫିଲିଂ ଅଛି। ତମେ ତ ଜାଣିସାରିଥିବ ଯେ ଫଟୋ ସୁଟ୍ ଅଲରେଡ଼ି ଡନ୍। ଯେ ମୋର ପ୍ରି ୱେଡିଂ ଭିଡ଼ିଓ କାମ କରୁଛି, ମୁଁ ତାଙ୍କ ସହିତ କାଲି କଥା ହେଇଥିଲି। ଅଲରେଡ଼ି ଆମର କାମ ଷ୍ଟାର୍ଟ ହେଇଗଲାଣି। ଏବେ ଫଟୋ ବଗେରା ସବୁ ଏଡିଟ୍ ହେବା ଚାଲିଛି। ତ ମତେ ସେ କହିଛି ନଭେମ୍ବର 10-15 ସୁଦ୍ଧା ଆମର ସବୁ କିଛି ମିଳିଯିବ ବୋଲି। ସେଇଟା ଫେସବୁକ୍, ମୋ ଫେସବୁକ୍, ଇନଷ୍ଟା, ଯେଉଁମାନେ ଇନଷ୍ଟା ଫଲୋ କରିନ, କାହିଁକି ଇନଷ୍ଟା ଫଲୋ କରିଦିଅ, ସେ ଇନଷ୍ଟାରେ ବି ସେ ଫଟୋ ଗୁଡ଼ା ଆସିବ। ତ ମୁଁ ଏବେ ଆକ୍ଚୁଆଲି ଯାଉଛି ଅଫିସ୍। ଅଫିସରୁ ମତଲବ ଜେନେରାଲି ମୁଁ ଅଫିସ୍ 9:30ରେ ବାହାରେ, ଆଜି ଟିକେ ଜଲ୍ଦି ବାହାରି ଆସିଛି, କାହିଁକିନା ଟିକେ କାମ ଅଛି। କାମ ସାରିକି ଆଜି ବାବା ମା ଆସିବେ। ମୁଁ ଯାହା କହିଥିଲି ପୂର୍ବରୁ, ବାବା ମା ଆଜି ତ ଆସିବେ, ତାଙ୍କର ଡ୍ରେସ୍ ବଗେରା ଟିକେ କିଣିଦେବା। ଆମ୍ବୁଲାନ୍ସ ଯାଉଛି ମାନେ ତାକୁ ଟିକେ ସାଇଡ୍ ଦେଇଦେବା ନିହାତି ଜରୁରୀ। କିଛି ସେ ମୂର୍ଖ ଅଛନ୍ତି, ସେ ଆମ୍ବୁଲାନ୍ସ ଯାଉଥିବେ, ତାର ପଛରେ ମାନେ ତାକୁ ସାଇଡ୍ ଦେଇକି ତାର ପଛେ ପଛରେ ଗୋଡ଼ଉଥିବେ। ନମସ୍କାର ଆଜ୍ଞା।
A few moments later.
ତ ଏବେ ବାବା ମା ଆସି ଯାଇଛନ୍ତି ମାନ୍ୟବର ପାଖକୁ। ମୁଁ ଯାଉଛି ମାନ୍ୟବର ତାଙ୍କର ଡ୍ରେସ୍ ବଗେରା କିଣିବା ପାଇଁ। ଆଉ ଲାଇନରେ ଅଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ କୁହନ୍ତୁ?
ହ୍ୟାଲୋ।
ହଁ।
କଣ କହିବି?
ସମସ୍ତେ କହୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ମୁହଁ ଦେଖିବା ପାଇଁ, କିନ୍ତୁ ମୁହଁ ଦେଖିପାରିଲେନି। ତ ଏଥର ତମେ କ'ଣ ମନ୍ତବ୍ୟ ଦବ?
ମୁଁ କହିବି କିପ୍ ପେସେନ୍ସ, ଦେଖିବେ ଆଉ।
କ୍ୟାଟ୍ରିନା କୈଫ ତମେ?
ବିଲକୁଲ ନାହିଁ, ଶ୍ରୀମୟୀ ରୟ।
ତ ବହୁତ ଜଲ୍ଦି ଶ୍ରୀମୟ ରୟ ବି ଆସିଯିବେ ବ୍ଲଗରେ। ଆସିବେ ନା ଆସିବନି?
ଆସିଯିବା।
ବହୁତ ଜଲ୍ଦି ନୁହେଁ, ଆସିଯିବ ତମେ ଏଠି କେତେବେଳେ କହିଲ, ଏନଗେଜମେଣ୍ଟ ବାଲା ବ୍ଲଗରେ।
ହଉ ଆଉ।
ଏତିକି କହି ତମ ବକ୍ତବ୍ୟ ଶେଷ କର। ଜୟ ହିନ୍ଦ।
ଜୟ ହିନ୍ଦ, ଖାଆନ୍ତୁ ପିଅନ୍ତୁ, ଖୁସିରେ ରୁହନ୍ତୁ।
ନାଇଁ, ହଁ, ଖାଆନ୍ତୁ ପିଅନ୍ତୁ ଖୁସିରେ ରୁହନ୍ତୁ ବି କହିପାରିଲେ ଚଳିବ।
କଣ କରିଦବା।
ତୁ କୋଉ ଗାଡି କୋଉଠି ଥୋଇଲ?
ଗାଡି ଜାଗାରେ ଥୁଆ ହେଇଛି। ମୁଁ ଭାବିଲି ସେ ମାନ୍ୟବର।
ଚାଲ। ହଁ।
ଏତେ ଗୁଡା ମାନ୍ୟବର ଜଣା ପଡୁନାହିଁ।
ଚାଲ।
ହଁ।
ମଦର।
କାଇଁ ନବ ଚାଦର
ଏଇଟା ଗୋଟେ
ବାହାର ସେଠି।
ହେଲା।
କୁର୍ତ୍ତା ୱିଥ୍ ଜ୍ୟାକେଟ୍। ସାଇଜ୍ ସାର୍ଙ୍କ ପାଇଁ ଆଗ, ତାପରେ ସାର୍ଙ୍କ ସାଇଜ୍ 42। ଭିତରେ ଅସ୍ତର କପଡ଼ା ଦେଇଛି, ଆପଣଙ୍କୁ ଗରମ ଲାଗିବ, ଟିକେ କମ୍ଫର୍ଟେବଲ୍ ଲାଗିବ।
ଇଏ କଣ
ଆଉ କେମିତି ଲାଗୁଛି?
ସେଇଟା ହିଁ ଭଲ ଲାଗୁଛି।
ସେଇଟା
ସେଇଟା ବଢିଆ ଲାଗୁଛି।
ସେଇଟା କରିବା ପାଇଁ ମତେ ଏଇଟା ଦେଖିବାକୁ
ହଁ, ଏଇଟା ଭଲ ଲାଗୁଛି। ଏଇଟା ମୁଁ ଚଏସ୍ କରିଛି, ମୁଁ କହିଲି ଏଇଗୁଡ଼ା ଦେଖ। କାଟିବୁ କଣ ପାଇଁ?
କଟା ତ ହବ, ହାତ ଟିକେ ଟାଇଟ୍ ହବ।
ବୁଲୁ ବୁଲୁ।
ଇଏ ତ ଟାଇଟ୍ କଲେ ଫାଟିଯିବ, ଏମିତି ପରଫେକ୍ଟ।
ହାତ ଟାଇଟ୍ ହେଲେ କିଛି ହବନି, ଭଲ ଲାଗିବ।
ଆପଣ କଟକରେ ଏଇ ଦୋକାନରୁ ନେଇକି ଗୁରାଏ କାଟିକି ହିଁ ପିନ୍ଧୁଛନ୍ତି।
ନା, ମୁଁ ବି କହିଲେ କାଟିଦେବି, କିନ୍ତୁ ତ ପରଫେକ୍ଟ ଅଛି,
ନାଇଁ ନାଇଁ, କଟା କଣ ହବ ଏଥିରେ?
ଇଏ ପୁରା ଭଲ
କାଟିଲା ଭଳିଆ ଜିନିଷ କିଛି
କାଟିକି ଲାଭ କ'ଣ?
ଲାଗୁଛି, ଏଇଟା ଲାଗିବ।
ନାହିଁ। କଣ କାଟିବୁ? ମସ୍ତ ଲାଗିବ।
ତ କୁର୍ତ୍ତା ତ ଏତିକି ହିଁ ରହିଛି।
ଇଏ ବଢିଆ ଲାଗିବ।
ଯଦି କହିବେ ମୁଁ କାଟିଦେବି, କିନ୍ତୁ ଯାହା ରହିଛି ପରଫେକ୍ଟ ଅଛି। ଲେନ୍ଥ ତ ଆଉ 2 ଇଞ୍ଚ
ହଁ, ଲେନ୍ଥ ଠିକ୍
ଆ ଖେଳ ଖେଳ ଖେଳ।
ଛୋଟ ହବ।
କାଟାକଟି ବା ନାହିଁ, ଇଏ ଠିକ୍ ଅଛି ପୁରା। ଆଉ ଛୋଟ ହେଲେ ଭଲ ଲାଗିବନି, ଏଇଟା ଭଲ ଲାଗିବ।
ସେ ହ୍ୱାଇଟ୍ ବ୍ୟବସ୍ଥା ଟିକେ କର ମଦର। କହ,
କଣ କହିବି?
ତୋର ଶାଢ଼ୀ କୋଉଠି ନେବା?
ହଁ, ମୋର ସେମିତି କିଛି ନାହିଁ।
ହୁଁ,
ଗୋଲ୍ଡେନ ହ୍ୱାଇଟ୍,
ନା ହ୍ୱାଇଟ୍ କର ନା, ହ୍ୱାଇଟ୍ କଣ ଗୋଲ୍ଡେନ୍ କର। ଗୋଟା ତ ହ୍ୱାଇଟ୍ କଲ, ଅଲଗା କଲର୍ ଦେଖିବ କି? ରେଡ୍ ୱେଡ୍
red, black, white.
Black କରିବ?
Black କଣ ସେ
ନାଇଁ, ବ୍ଲାକ୍ ନୁହଁ।
ସେଇଟା ମୁଁ କରୁଛି। ଏଇଟା ନା, ଏଇଟା ନା, ସେଇଟା ଦେଖ, ସେଇଟା ଦେଖ।
ତାର ଏକ୍ସେଲଟା ହେଇଗଲା।
ଅ ବାহ,
ଏଇଟା କଣ ହବ ମତେ?
ହଁ, ଟ୍ରାଏ କରନ୍ତୁ।
ହଁ ହବ।
ଏଇଟା ଏଠି ରଖିବି, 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 ଏମିତି ଏଇ ଜାଗାଟା ଏଇଠି ରହିବ, ବୁଝିପାରିଲେ?
ହୁଁ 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 ହଁ, ଭଲ ଲାଗୁଛି ତ? ହଁ,
ଉପରେ ଅଛି ଦେଖନ୍ତୁ, ଅଛି। ଏଇଟା ମୁଁ କରିବି, ଆପଣ 24 ହାଫ୍ କରିବି ଆଉ।
ହଁ, ହେଲା।
ବିଲଟା।
ସବୁ।
ଚଲ ଚାଲ, ଦେଖି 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 ଯା। ତ ଜଷ୍ଟ ଏବେ ଏଇଠୁ ସପିଂ ସରିଲା ଆଉ ଆମେ ବାହାରୁଛୁ ମାର ଶାଢ଼ୀ କିଣିବା ପାଇଁ। ଆଉ ଏଇ ମାନ୍ୟବରଟା ସବୁଠୁ ଭଲ ମାନ୍ୟବର। ଯେତେ ଥର ମୋର ଏକ୍ସପିରିଏନ୍ସ ଅଛି ମାନ୍ୟବର ସହିତ, ସବୁଠୁ ଭଲ ଏକ୍ସପିରିଏନ୍ସ ହେଉଛି ଏଇ ମାନ୍ୟବର ସହିତ। ତ ଏବେ ଆମେ ଯାଉଛୁ ମାର ଶାଢ଼ୀ କିଣିବା ପାଇଁ। ଆଉ କୋଉ ଶାଢ଼ୀ କିଣା ହବ?
ଆଉ କିଣିବା କଣ ଦେଖିକି ଆଉ।
ତ ଆମେ ଏବେ ଯାଉଛୁ ଶାଢ଼ୀ କିଣିବାକୁ, ଶାଢ଼ୀ କିଣିସାରିଲେ ସେଠିକି ଦେଖିବା। ତ ମାର ଶାଢ଼ୀ କିଣା ଦେଖେଇ ହେଲାନି, କାହିଁକିନା ଶାଢ଼ୀ କିଣିବା ଜାଗାରେ ଫଟୋ ଉଠିବା ଆଲାଉ ନଥିଲା। ତ ସେ ମନା କଲେ, ମୁଁ ଆଉ କିଛି କହିଲିନି। ଠିକ୍ ଅଛି, ତାଙ୍କ ନିଜ ନିଜ ରୁଲ୍, କାହିଁକି ଆମେ ତାଙ୍କୁ ହଇରାଣ କରିବା।
ତ ବାସ୍ ଦେଖିପାରିଲ ଯେ ସପିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଆଉ ଆଗକୁ ଏଇ ସପିଂ ଭିଡ଼ିଓ ଗୋଟେ ଆହୁରି ବି ଆସିବ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ। ଆସିବ ଆଗକୁ ଭଲ ଭଲ ଭିଡ଼ିଓ, ଅପେକ୍ଷା କର।